ନମସ୍କାର। ଓଡ଼ିଶାର ପ୍ରଥମ ମୁସଲମାନ ମହିଳା ବିଧାୟିକା ଭାବେ ନିର୍ବାଚିତ ହୋଇକି ଇତିହାସ ସୃଷ୍ଟି କରିଛନ୍ତି ସୋଫିଆ ଫିରଦୋସ। 32 ବର୍ଷିୟା ସୋଫିଆ ଫିରଦୋସ କଟକର ବାରବାଟୀ ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ସୋଫିଆ ଫିରଦୋସ କଂଗ୍ରେସର ପୁରୁଣା ନେତା ତଥା ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ। ଚଳିତ ବର୍ଷ ନିର୍ବାଚନରେ ମହମ୍ମଦ ମୁକିମ ଆଇନଗତ କାରଣରୁ ନିର୍ବାଚନ ଲଢ଼ି ପାରିନଥିଲେ ଏବଂ ସେଇଥିପାଇଁ କଂଗ୍ରେସ ଦଳ ତରଫରୁ ଏହା ନିଷ୍ପତ୍ତି ନିଆଗଲା କି ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସକୁ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରୁ ଲଢ଼ାଇବା ପାଇଁ। ସୋଫିଆ ଫିରଦୋସଙ୍କ ନାମ ନିର୍ବାଚନରେ ସାମ୍ନାକୁ ଆସିଲା ପରଠୁ ହିଁ ସେ ଲଗାତାର ଭାବରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲେ। କଂଗ୍ରେସର ଏକମାତ୍ର ମହିଳା ବିଧାୟିକା ହେଉଛନ୍ତି ସୋଫିଆ ଫିରଦୋସ। ସୋଫିଆ ଫିରଦୋସ କଟକର ଝିଅ ଏବଂ କଟକର ବୋହୂ ମଧ୍ୟ। ନିର୍ବାଚନ ପ୍ରଚାର ସମୟରେ ସେ ଏହି ସ୍ଲୋଗାନ ସହ ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିଲେ ଏବଂ ଲୋକମାନେ ତାଙ୍କୁ ଗ୍ରହଣ ମଧ୍ୟ କରିଥିଲେ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରଖ୍ୟାତ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ 8001 ଭୋଟରେ ହରାଇଛନ୍ତି। ଏହି ସିଟ୍ର 3 ନମ୍ବର ସ୍ଥାନରେ ଥିଲେ ପ୍ରତି ନିର୍ବାଚନରେ ଦଳ ବଦଳାଉଥିବା ନେତା ପ୍ରକାଶ ଚନ୍ଦ୍ର ବେହେରା। ସୋଫିଆ ଫିରଦୋସଙ୍କର ଆଉ ଗୋଟେ ଖାସ୍ କଥା ହେଉଛି, ସେ ଯେତେବେଳେ ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିଲେ, ସେତେବେଳେ ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବା ତାଙ୍କର ଯେଉଁ ବିରୋଧୀ ଦଳମାନେ ରହିଛନ୍ତି, ତାଙ୍କ ବିରୋଧରେ କିଛି ନିର୍ବାଚନ ପ୍ରଚାର ସମୟରେ କହିନଥିଲେ। ଏଇ ନେଇକି ଯେତେବେଳେ ତାଙ୍କୁ ପଚରାଗଲା, ସେ କହିଥିଲେ କି ସେ ପଜିଟିଭ ରାଜନୀତିରେ ବିଶ୍ୱାସ କରନ୍ତି, ତେଣୁକରି ସେ କୌଣସି ପ୍ରତିଦ୍ୱନ୍ଦ୍ୱୀ ବା କୌଣସି ରାଜନୈତିକ ଦଳ ବିରୋଧରେ କିଛି କହିବେ ନାହିଁ। ସୋଫିଆ ଫିରଦୋସ ପେଶାରେ ଜଣେ ବ୍ୟବସାୟୀ ଏବଂ ସେ ଜଣେ ଉଚ୍ଚଶିକ୍ଷିତା ମହିଳା ମଧ୍ୟ। କିଟ୍ ବିଶ୍ୱବିଦ୍ୟାଳୟରୁ ସିଭିଲ ଇଞ୍ଜିନିୟରିଂରେ ଗ୍ରାଜୁଏଟ୍ ହେଇସାରିଲା ପରେ
ସେ 2022ରେ ଆଇଆଇଏମ୍ ବାଙ୍ଗାଲୋରକୁ ପାଠ ପଢ଼ିବା ପାଇଁ ଯାଇଥିଲେ।
ସେଠାରେ ସେ ଏକ୍ଜିକ୍ୟୁଟିଭ୍ ଜେନେରାଲ ମ୍ୟାନେଜମେଣ୍ଟ ପ୍ରୋଗ୍ରାମରେ ପାଠ ପଢ଼ି ସାରିଲା ପରେ କଟକକୁ ଫେରି ଆସିଥିଲେ। କଟକକୁ ଫେରି ଆସିଲା ପରେ ସେ ନିଜର ବାପାଙ୍କର ମେଟ୍ରୋ ବିଲ୍ଡର୍ସ କମ୍ପାନୀର ଡାଇରେକ୍ଟର ଭାବେ କାମ କରିଥିଲେ। 2023 ମସିହାରେ ସେ Corporation of Real Estate Developers Association of ଇଣ୍ଡିଆର ଅଧ୍ୟକ୍ଷା ଥିଲେ। ତା ସହ ଏହି ସଂଗଠନର ଇଷ୍ଟ ଜୋନ୍ର ମହିଳା ୱିଙ୍ଗସର କୋଅର୍ଡିନେଟର ମଧ୍ୟ ସେ ଥିଲେ। ସୋଫିଆ ଫିରଦୋସ ଜଣେ ବିବାହିତା ମହିଳା। ତାଙ୍କ ସ୍ୱାମୀଙ୍କ ନାମ ହେଉଛି ଶେଖ ମିରାଜ ଉଲ୍ ହକ୍। ସିଏ ବି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ସୋଫିଆ ଫିରଦୋସ ଗ୍ରୀନ୍ ଇଣ୍ଡିଆ କାଉନସିଲର ଭୁବନେଶ୍ୱର ଶାଖାର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ନିର୍ବାଚନ କମିଶନକୁ ଦେଇଥିବା ସୂଚନା ଅନୁସାରେ ତାଙ୍କର ମୋଟ 5 କୋଟି ଟଙ୍କାର ସମ୍ପତ୍ତି ରହିଛି ଏବଂ 28 ଲକ୍ଷ ଟଙ୍କାର ଋଣ ମଧ୍ୟ ରହିଛି। ସୋଫିଆ ଫିରଦୋସ ନିର୍ବାଚନ ଜିତି ସାରିଲା ପରେ ଲଗାତାର ଭାବରେ ସୋସିଆଲ ମିଡ଼ିଆରେ ହେଉ, ଓଡ଼ିଶା ଗଣମାଧ୍ୟମରେ ହେଉ ବା ଜାତୀୟ ଗଣମାଧ୍ୟମରେ ହେଉ, ଲଗାତାର ଭାବରେ ସିଏ ଭାଇରାଲ ହେଉଥିଲେ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କଠୁ ବେଶୀ ଜାତୀୟ ଗଣମାଧ୍ୟମରେ ତାଙ୍କର ଚର୍ଚ୍ଚା ହେଉଥିଲା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ସୂଚନା ଦେଇ ରଖେ କି 1972 ମସିହାରେ ଓଡ଼ିଶାର ପ୍ରଥମ ମହିଳା ବିଧାୟକ ତଥା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ମଧ୍ୟ କଟକର ବାରବାଟୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହି ବିଷୟଟି ସାଧାରଣ ଜ୍ଞାନ ସହିତ ଜଡ଼ିତ ଥିଲା, ତେଣୁକରି ମୁଁ ଏ ବିଷୟରେ ଭିଡ଼ିଓ କରିଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।